ବଲାଙ୍ଗୀରରେ ହାତୀ ମୃତ୍ୟୁ ପାଇଁ ଦାୟୀ କିଏ? ୩ ମାସ ଭିତରେ ୪ ହାତୀଙ୍କ ମୃତ୍ୟୁ, ସୁରକ୍ଷା ଦେଇପାରୁନାହିଁ ବନ ବିଭାଗ। ବାରହା ଶିକାର ପାଇଁ ବିଛା ଯାଇଥିବା ବିଦ୍ୟୁତ ଆଘାତରେ ହାତୀଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ। ଟିକେ ନଜର ପକାନ୍ତୁ ଜିଲ୍ଲାର ୪ଟି ହାତୀ ମୃତ୍ୟୁ ଘଟଣା ଉପରେ। ଗତ ଅଗଷ୍ଟ ୨୨ ତାରିଖ ଦିନ ଦେଓଗାଁ ରେଞ୍ଜ ଅନ୍ତର୍ଗତ ଜରାସିଂ ଗାଁ ନିକଟରୁ ଏକ ୩ ବର୍ଷର ଗୋଠଛଡ଼ା ହାତୀ ଶାବକକୁ ବନ ବିଭାଗ ଟ୍ରାଙ୍କୁଲାଇଜ କରି ଭୁବନେଶ୍ୱର ପଠାଇଥିଲା। ସେଠାରେ ହାତୀ ଶାବକର ମୃତ୍ୟୁ ଘଟିଥିଲା। ଅକ୍ଟୋବର ୮ରେ ବଲାଙ୍ଗୀର ସଦର ରେଞ୍ଜ ଅସୁର ଡୁଙ୍ଗୁରି ଗାଁରୁ ଦନ୍ତା ହାତୀର ମୃତଦେହ ଉଦ୍ଧାର କରିଥିଲା ବନ ବିଭାଗ। ଗତ ଅକ୍ଟୋବର ୧୩ ତାରିଖରେ ବଲାଙ୍ଗୀର ରେଞ୍ଜ ଅନ୍ତର୍ଗତ ପୁରୁଣାପାଣି ଗାଁ ନିକଟ ଜଙ୍ଗଲରେ ଆଉ ଗୋଟିଏ ଦନ୍ତା ହାତୀର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ନଭେମ୍ବର ୨ରେ ପାଟନାଗଡ଼ ରେଞ୍ଜ ଲରମ୍ଭା ଝରିଝରି ମହାବାସାନୀ ସଂରକ୍ଷିତ ଜଙ୍ଗଲରୁ ପୁଣି ଆଉ ଗୋଟିଏ ଦନ୍ତାର ମୃତଦେହ ଠାବ ହୋଇଥିଲା।
ଦେଖୁନ୍, ଗୋଟେ ମାସ ଭିତରେ ତିନି ତିନିଟା ହାତୀ ମରିଯିବାରଟା ମାନେ ବହୁତ ଦୁଃଖର କଥା ଯେ ସେଟା ଫେର ଆମର ବଲାଙ୍ଗୀର ଜିଲ୍ଲାରେ। ଆଉ ଏତାର ତାର ମାନେ ଇନୁ ପୁରା ଜଣାପଡ଼ୁଛେ ଯେ ମାନେ ଯେନ୍ ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟଟା ପୁରା ଢିଲା ହିସାବରେ ରହୁଛେ। ଆଉ ତିନି ତିନିଟାର ପୁରା ଠିକ୍ ହିସାବରେ ତଦନ୍ତ ହେବାର କଥା।
ଆମର ତ ଏ ପାଖରେ ୩ କିଲୋମିଟର ଯାଏଁ ଆମର ଲାଇନ୍ ନାଇଁନ। ଇଲେକ୍ଟ୍ରିକ୍ ପାଖରୁ ଆଇଲା କେଣରୁ? ଆମେ ଏଥିରେ ତ ଇଲେକ୍ଟ୍ରିକ୍ ଯଦି ପାଖରେ ଥିତା ଅସୁବିଧା ହେଇଥିତା। ତାର ଲମ୍ବେଇ ଥିବେ ଆମେ ନାଇଁ ଜାଣି କିଛି। ଫରେଷ୍ଟ ବାଲା ବି ଆମକୁ କିଛି ନାଇଁ କହି ସେ ବିଷୟରେ, ଆମକୁ କିଛି ଅଭିଯୋଗ ବି ନା ଆସି ତାର ବାବଦରେ।
ଗୋଟିଏ ମାସ ଭିତରେ ୩ଟି ଗଜରାଜଙ୍କ ମୃତ୍ୟୁ ଘଟିଥିବା ବେଳେ ବନ ବିଭାଗ ଘଟଣାର ସଠିକ ତଦନ୍ତ କରୁନଥିବା ଅଭିଯୋଗ ହୋଇଛି। ସେପରି କାର୍ଯ୍ୟରେ ଅବହେଳା କରିଥିବା ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇନାହିଁ। ଏପଟେ ବନ ବିଭାଗ ଓ ଶିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ବନ୍ୟପ୍ରାଣୀ ଅସୁରକ୍ଷିତ ହୋଇପଡ଼ିଛନ୍ତି ବୋଲି ପଶୁପ୍ରେମୀମାନେ ଅଭିଯୋଗ କରିଛନ୍ତି। ସେପଟେ ବନ ବିଭାଗ ଓ କର୍ମଚାରୀମାନେ ଠିକ୍ ଭାବେ କାର୍ଯ୍ୟ କରୁଥିବା ନେଇ ବଲାଙ୍ଗୀର ଡିଏଫ୍ଓ କହିଛନ୍ତି।
ଆଗରୁ ବି ହାତୀ ଆଇଲେ ବି କିଛି ଆମର ଆଡ଼େ ୱାର୍ଣ୍ଣିଂ ନାଇଁ କରବାର୍। ଗଲା ବର୍ଷ ବି ଏନ୍ତା ସଡ଼ନ୍ ଆସିଗଲା ହାତୀ, ମାରିଦେଲା ଗୋଟେ। ସେଟା ତ ତଦନ୍ତ ପରିସରଭୁକ୍ତ ହେଲେ ଜଣା ପଡ଼ବା ଆଜ୍ଞା। ଆମେ ତ ହେ ତ କମ୍ ଏଜ୍ର ହାତୀ ଭଳିଆ ଜଣା ପଡ଼ୁଛି।
ମୃତ ଅବସ୍ଥାରେ ଏଠି ଡିଟେକ୍ଟ କରାଯାଇଥିଲା ଗଡ଼ିଆଝର ଗାଁର ଯେଉଁ ଯିବା ଆସିବା ରାସ୍ତାରେ। ତେଣୁ ହାତୀଟା ବି ଏଠି ୨୦-୨୨ ଦିନ ହେବ ଏରିଆରେ ରହୁଥିଲା, ଆମର ସେପଟେ ଦମକିପାଲି ଏରିଆରେ। ଆଉ ବର୍ତ୍ତମାନ ତାର ତ ପୋଷ୍ଟମର୍ଟମ୍ ଷ୍ଟାର୍ଟ ହେବ ଆଉ ଇନକ୍ୱାରି ଜଣାପଡ଼ିବ ଦି କେଉଁଥିପାଇଁ ଏଠି ହାତୀଟା ମଲା, ତାପରେ ଇନକ୍ୱାରି ଜଣାପଡ଼ିବ।
ବଲାଙ୍ଗୀର ଜିଲ୍ଲାରେ ୩ଟି ଗଜରାଜଙ୍କ ମୁଣ୍ଡ ଗଡ଼ିଲାନି ତ କେବେ ତଦନ୍ତ ହେବ, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ବୁଦ୍ଧିଜୀବୀ ଓ ପରିବେଶ ପ୍ରେମୀମାନେ ସରକାର ଓ ବଲାଙ୍ଗୀର ବନ ବିଭାଗ ପ୍ରତି ଆଙ୍ଗୁଳି ଉଠାଇଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।